ଆଜି ସକାଳୁ ସକାଳୁ ଏତେ ଖୁସି କେନେ ସମସ୍ତେ?
ଆଜି ପିଠା ହବ ନା, ତାଳ ପିଠା, ତ ସେଇଥିପାଇଁ ଟିକେ ଖୁସି ବହୁତ।
ମାନେ ପିଠା ଖାଇବ ବୋଲି ସକାଳୁ ସକାଳୁ ଖୁସି ହେଁ?
ସକାଳୁ ସକାଳୁ ଖୁସି, ସକାଳୁ ସକାଳୁ ଖୁସି। କିନ୍ତୁ କାଲି ଦୁଃଖ ଲାଗୁଥିଲା, ଆଜି ଖୁସି ଲାଗୁଛି। କାହିଁକିନା କାଲି ଦୁଃଖ ଲାଗୁଥିଲା ମାନେ ପ୍ରସ୍ତୁତିଟା ବନେଇତେ, ତ ଆଜି ଯେହେତୁ ରେଡ଼ି ହେଇଯାଇଛି, ଆଜି ଛାଣା ହେଲେ ଖାଇବା, ତ ସେଥିପାଇଁ ଖୁସି ଲାଗୁଛି, ବୁଝିଲ?
ନଡ଼ିଆ କାଟା ସରିଗଲା?
ହଁ, ନଡ଼ିଆ ମା କାଟି ସାରିଲେ, ସେତିକା ରଖିଦେଇଛନ୍ ଆମ ଛୁଆ ଖାଇବ କହିକି।
ଆଉ ଏକା କିଏ କୁରିକି ଖାଇଛି ଏରକ?
ସେଟା ହଉନି ଗୋ, ସେଇ ମାନେ ଆମର ଡାଉରିଟାରେ ଏମିତି କୁରି କୁରି ବାହାର କରା।
ସେକା ଛୁରୀ ହେଇଥିଲେ ଭଲ ହେଇଥାନ୍ତା ନା?
ହଁ, ହେଲା ତ ଆଉ କି କରିବ। ତାଳ ପିଠାର ଫୁଲ୍ ପ୍ରୋସେସ୍ ମୁଁ ଆଣିବି ବୋଲି ବହୁତ ଚେଷ୍ଟା କରିଥିଲି, ହେଲେ ପିଠାର ପ୍ରୋସେସ୍ ମୁଁ ଆଣିପାରିଲିନି। କାହିଁକି ନା ଆମର ଗୋଟେ ସେ ଢିପା ବିଲ ଗୋଟେ ଅଛି ସେ ଦୁରିଆରେ, ତ ସେଇଟାକୁ ହଳ କରିବା କହିକି ମୋ ସ୍ୱାମୀ ଆଜିକୁ 3 ଦିନ ହେଲାଣି ଯାଇକି ଯାଉଛନ୍, ଜଗୁଛନ୍ ଦିନ ସାରା, ହେଲେ ହଳ ହେଇପାରିଲାନି। ତ କାଲି ଯାହା ହଉ କଷ୍ଟେ ମଷ୍ଟେ ହଳ ହେଇଛି, ହେଲେ ବିଲର ଅବସ୍ଥା ନାହିଁ, କାହିଁକିନା ରାତିରେ ହିଁ ହଳ ହେଇଛି ନା। ତ କାଲି ବି ସେ ସକାଳୁ, ମାନେ ସକାଳୁ 10ଟାରେ ଯାଇଛନ୍, ରାତି 10ଟାରେ ଫେରିଛନ୍। ତ ସେଇଥିପାଇଁ ଆମର ଭିଡ଼ିଓ ବି ବନା ହେଇପାରିନି। ଆମେ କେମିତି ମଣ୍ଡକୁ ବାହାର କଲେ, ତ ସେଟା ବି ଆମର ଦେଖେଇବାର ଥିଲା। ତ କି କରିବା ଆଉ, ଏଇ ଚାଷ କାମ ନ ସରିଲା ପର୍ଯ୍ୟନ୍ତ କିଛି ପ୍ରୋସେସ୍ ବି ଦେଖେଇ ହେବନି।
ଆରମ୍ଭ ହେଇଗଲା?
ହଁ, ତେଲଟା ଏବେ ଗରମ ହେଇଗଲାଣି ନାହିଁ, ତ ଏବେ ଆମେ ଛାଣିବା। ତ ମାନେ ଏଇଟା ପିଠା ନୁହେଁ, ଆଜି ହବ ତାଳର ବଡ଼ା।
ନଡ଼ିଆ ମିଶେଇ ଦେଲ କି ସବୁ?
ହଁ, ମିଶେଇଲି ପରା, ଏତିକି ଟିକେ ରଖିଦେଇଛେ ଯେ।
ସେ କିସ କରିବ?
ତୁମେ ପଚାରୁଛ ଖାଇବା ପାଇଁ ତ?
ନା।
ଆଉ?
ନା, ମୁଁ ପଚାରୁଛି ଯେ ନଡ଼ିଆ ମିଶେଇଲ ନା ନାହିଁ?
ହଁ, ମିଶେଇଲି ପରା।
ମିଶେଇ ଦେଲ ତ?
ହଁ।
ଏ ଗରମ ହେଇନି ତେଲ। ଛୁଆ, ପିଠା ଖାଇବ? ମତେ ଦବ ନା ନାହିଁ? ସମସ୍ତେ ଖାଇବା ତ? ଇସ୍। ମିଶି ମିଶି ଥାଉ ନା, ଏଇ ଲାଗେ ଫାର୍ଷ୍ଟ ଟାଇମ୍ଟା ଏତିକି ଥାଉ।
କେମିତି ହଉଛି ନାଇଁ?
କେମିତି ହଉଛି ଦେଖିନିଆ।
ଦେଖ କେମିତି ଫୁଲୁଛି ଦେଖ।
ଖାଇବା ସୋଡ଼ା ଦେଇଛୁ ଆଉ ଫୁଲିବନି ନା? ପିଠାକା ତ ପୋଡ଼ି ଦଉଛୁ ତୁ।
ପୁଡ଼ିନି ଗୋ, ଲାଲିଆ ଲାଲିଆ ହେଇଛି ନା, ଏମିତି ହେଲେ ଟିକେ ଟେଷ୍ଟ ଲାଗିବ ଖାଇତେ, କୁଡ଼କୁଡ଼ିଆ।
ଏଇ ପିଠାକା କିନ୍ତୁ ଆକ୍ଚୁଆଲି ବହୁତ ଭଲ।
କେନେ?
ଏଇଗା ଦେଖ, ଯେବେ ଛାଣିବୁ ସେବେ ଖାଇତେ ମନ ହୁଏନି, ଦିନେ 2 ଦିନ ପରେ ଯାଇକି ଖାଇତେ ମନ ହୁଏ। କିନ୍ତୁ ଏଇ ପିଠାକା ତୁ ଯେତେ ଦିନ ଚାହିଁବୁ ରଖିପାରିବୁ, ଆରିସା ପିଠା ଭଳିଆ ଖରାପ ହୁଏନି।
ଭଲ ରହିବ।
ଖରାପ ହୁଏନି। କିନ୍ତୁ ତୁ ଆଉ କିଛି ଇଡ଼ଲି କରିଥାନ୍ତୁ କି ଚକୁଳି କରିଥାନ୍ତୁ, ସେଗା ଏବେ କରିଥାନ୍ତୁ, ସନ୍ଧ୍ୟା ସୁଦ୍ଧା ଖାଇକି ସାରିତେ ହେବ, ନହେଲେ ରାତି ବେଳକୁ ଖରାପ ହେଇଯିବ ସେଗା। ପୁରା ଗରମ ହେଇଯାଇଛି ରେ, ଇଏ କର। ଆଞ୍ଚଟା କମେଇ ଦେ ଟିକେ।
କାଢ଼ିଦେ।
ସେତିକିକା ଛାଣିଲୁ ନାଇଁ?
ହଁ, ଏତିକି ଛାଣା ହେଇଛି।
ଇଏ ଖାଇତେ ନେଇକି ହେଇଛି। ହେଁ, କେମିତି ଲାଗୁଛି ଗୋ ଛୁଆ ପିଠାକା?
ବହୁତ ଟେଷ୍ଟି।
ଟେଷ୍ଟି?
ହଁ।
କେତେଟା ଖାଇଲେ ତୁମେ?
ବହୁତ, ଚାରିଟା।
ଚାରିଟା?
ହଁ, ପୁରଟା ଟିକେ ଭଲ ଲାଗୁନି, ବହୁତ ପୁର ଦେଇତେ ଭଲ ଲାଗତା।
କି ସେଟା କହୁଛି?
ପୁରଟା ମାନେ ନଡ଼ିଆ। ଆହୁରି ଟିକେ ନଡ଼ିଆ ଦେଇଥିଲେ ଭଲ ଲାଗିଥାନ୍ତା।
ଦେଖିଲୁ, ତୁ ନଡ଼ିଆକେ ବେକାର ରଖିଦେଇଛୁ।
ନଡ଼ିଆକେ କମ୍ ହେଇଗଲା।
ଏତିକି ଟିକେ ନଡ଼ିଆଟା, ମାନେ ଏତିକି ଟିକେ ନଡ଼ିଆଟା ତାକୁ ନି ରଖିଦେଇଛେ ଆମେ। ଏତିକି ଟିକେ ନଡ଼ିଆଟା ଆଣିଛି କାଲି ମୁଁ ସେଇ କାକି ଘରୁ, 30 ଟଙ୍କା ପଇସା ନେଇଛି। ଆରେ କିସ କରିବା, ଆମର ଘରେ ସବୁ ଗଛ ହେଇପାରିଲା, କିନ୍ତୁ ଏଇ ନଡ଼ିଆ ଗଛ ଆଉ କଦଳୀ ଗଛକୁ ଲଗେଇ କରି ହେଲାନି। ଯାହା ହଉ, ଏଇ ବର୍ଷ ଯେ କଦଳୀ ଗଛଟା ଲଗେଇଛେ ସେଇଟା ବଞ୍ଚିଛି, କିନ୍ତୁ ନଡ଼ିଆ ଗଛ ଏତେ ଥର ଲଗେଇଲେ ବାପା, ହେଲେ ବି ରହିଲାନି। ରହିଥାନ୍ତା, ଏଇ ଛେଳିକା ଯୋଗୁରୁ ରହିଲାନି। ଆଉ କିସ କରିବା, ମୁଁ ତ ଆମର ଘର ବି ଯାଇନି, ନହେଲେ ଆମର ଘରୁ ହେଲେ ବି ମୁଁ ନେଇ ଆସିଥାନ୍ତି। ଆମର ଘରେ ତ ମାନେ ଚାରା ତ ଚାରା, ଆହୁରି ପୁଣି ନଡ଼ିଆ ବି ମୁଁ ବୋହି ଆଣିଥାନ୍ତି।
ନଡ଼ିଆ ଚାରା ନାଇଁ?
ଆଉ ମୁଁ କେଉଁଠି ଯାଇଛି ଆମର ଘର ରୁଷା ଯେ, ନହେଲେ ତ ସେଠି ତ ଆମର ଚାରିଟା ପାଞ୍ଚଟା ନଡ଼ିଆ ଗଛ ଅଛି ନା। କି କରିବା?
ଚାରା ଥରେ ଗୋଟେ ଆଣିଥିଲେ ନା?
ହଁ, ଗୋଟେ ଆଣା ହେଇଥିଲା, ସେଟା ବି ବଞ୍ଚିଲାନି।
ଲଗେଇଥିଲ, ବଞ୍ଚି ଯାଇଥିଲା। ଏଇ ଗୋରୁ ଟାଣିକି ସେଟାକୁ ମରେଇ ଦେଲା, ନହେଲେ ବଞ୍ଚି ଯାଇଥାନ୍ତା।
ଆଉ କି କରିବ, ଯେହେତୁ ଏଗା ବି ଜିନିଷକା ରଖିଛ, ମାନେ ସେମାନେ ତାଙ୍କର ପେଟ ପୋଷିବେ ନା, ଆଉ ସେମାନେ କିସକା ଖାଇବେ? ସେଇଗା ଦେଖିନେ ସେଇଗା ଖାଇବେ।
ଆଉ କିସ କରିବ, ଯାହା ହେଲା ହେଲା। ଆଉ ନାଇଁ, ଆମେ ଯଦି ସେତେବେଳେ ବି ଯଦି ଟିକେ କଷ୍ଟ କରିକି ଏମିତି ମାନେ ଘେରେଇ ଘୁରାଇକି ଯଦି ରଖିଥାନ୍ତା, ହୁଏତ ସେଟା ଏଲାକୁ ହେଇଥାନ୍ତା।
କେତେ ଘେରେଇକି ଯତ୍ନ ନେବୁ? ଗୋଟେ ଗୋରୁର ତ ବେକ କେତେ ଉଞ୍ଚା ହେଲାଣି, ସେ କେତେ ଉଞ୍ଚା ଘେରିବୁ? ସେ ଉପର ଆଡ଼ୁ ଟାଣିବ, ତାପରେ କିସ କରିବୁ?
ନା, ଏଇଲା ଯେମିତି ଆମେ ଛାଡୁଛେ ଯେ ଟିକେ ଦେଖୁଛେ, ହେଁ, ସେମିତି ସେତେବେଳେ ବି ଟିକେ ଦେଖିଥାନ୍ତେ। ଆଉ ହଉ, ଯାହା ହେଇଛି ହେଇଛି, ଆଉ କି କରିବ ଯେବେ
ଦେଖିବା, ଆଉ କିଛିକା 2ଟା ଖଣ୍ଡେ ହାଇବ୍ରିଡ୍ ନଡ଼ିଆ ଗଛ ଆଣିକି ଲଗେଇବା।
ହାଇବ୍ରିଡ୍ ନଡ଼ିଆ ଗଛ। ସେଇଟା ଟିକେ ଯତ୍ନ ନେବା ଭଲ ଭାବରେ, ମାନେ ଘେରେଇ ଘୁରାକି ଟିକେ ଇଏ କରିକି ଲଗେଇବା। ଆଉ ନାଇଁ, ସେଇଟା ତ ଏ କୁକୁଡ଼ାଟା ମାନେ ସେ ଜଗିଥାଏ ଯେ ଆମେ କେତେବେଳେ
ଯେତେବେଳେ ଭିଡ଼ିଓ ଉଠେଇବୁ ସେତେବେଳେ ନେବୁ ଏ କୁକୁଡ଼ା ଗୁଡ଼ା।
ବୁଗେଇବ। ମାନେ ସେ କି ଭାବେ କେଜାଣି, ମାନେ ଆମେ ଯେ କଥା ହଉଥାଏ, ସେ ଆମ ସାଙ୍ଗରେ କଥା ହୁଏ ନା କି କେଜାଣି। ତାଳରେ ତ ମୁଁ ବହୁତ ପ୍ରକାର ପିଠା ଖାଇଛି, କିନ୍ତୁ ସବୁ ପ୍ରକାର ପିଠାଠୁ ଏଇ ତାଳ ବଡ଼ାଟା ବେଶୀ ଖାଇତେ ଟେଷ୍ଟ ଲାଗେ। କାହିଁକି ନା ଅଲଗା ଯେଉଁ ପିଠାଟା ହୁଏ, ତାଳ ଚକୁଳି ହଉ ବା ଇଟିଲି ହଉ, ସେଟା ଯଦି ଏଇଲା କରିଛ ତାହେଲେ ସନ୍ଧ୍ୟାବେଳକୁ ସେଟା ଖରାପ ହେଇଯାଏ, ସେଟାକୁ ଖାଇ ସରେଇତେ ହୁଏ। ସେଇଥିପାଇଁ ମୁଁ ଏଇ ପିଠାଟା ବେଶୀ କରେ, କାହିଁକି ନା ଏଟାକୁ ଆଜି କଲେ ବି ସେଟା କାଲି ବି ଖାଇ ହବ।
ତ ଏଇଟା ଏତେ ହଁ, ଏତେ ଶୀଘ୍ର ଖରାପ ହୁଏନି।
2-3 ଦିନ ପର୍ଯ୍ୟନ୍ତ ରହିବ ଆଉ।
ତ ସେଇଥିପାଇଁ ଯେବେ ବି ମା ତାଳ ଆଣନ୍ତି, ଆମର ଏଇ ତାଳ ବଡ଼ା ହିଁ ପ୍ରାୟ ଛାଣା ହୁଏ।
ଇଟଲି ଚକୁଳି ଟୋଟାଲି ହୁଏନି?
ଇଟଲି ଚକୁଳି ମୁଁ ଜମା କରେନି, କାହିଁକିନା ସେଟା ଏଇଟା କରିଛ ଯଦି ସେଟା ଖାଇ ସରେଇଥିବ, ନହେଲେ ସେଟା ଖରାପ ହେଇଯିବ। ତ ସେଥିପାଇଁ ଏଇ ପିଠାଟା ଆମର ପ୍ରାୟ ହୁଏ, ତ ବହୁତ ଟେଷ୍ଟ ଲାଗେ କିନ୍ତୁ ଖାଇବା ପାଇଁ।
ହଉ, ଠିକ୍ ଅଛି, ମାର ସବୁକା ଛାଣିଦେ ହେଲା, ଆଉ ମୁଁ ତାନେ ହାଟ ପଳଉଛୁ।
ହଁ, ତୁମେ ହାଟ ଯାଅ, ହେଲେ ମୁଁ ଏଇଲାକା ଆଉ ପିଠାକା ଛାଣିବିନି।
କେନେ?
ନା, ଏଇଲା ଖାଇବା ମାନେ ପିଠା ହେଇଯାଇଛି, ଏଲାକୁ ଛାଣିବିନି। ଆଗେ ତରକାରୀ ପତ୍ର କରିସାରେ, ତାପରେ ଯାଇକି ପିଠା ଛାଣିବି। ଆଉ ନହେଲେ ଏଇଗାକ ଛାଣିତେ ଛାଣିତେ ଆଉ 2 ଘଣ୍ଟା ଲାଗିଯିବ।
ଦ୍ୱିପହର ବେଳକୁ ଏକାବେଳେ ଛାଣିବୁ ନା?
ହଁ, ତରକାରୀ ହେକା ହେଇସାରୁ, ତାପରେ ଯାଇକି ଏଗାକୁ ଆସ୍ତେ ଆସ୍ତେ କରି ଛାଣିବା ଆଉ।
ହଉ, ମୁଁ ଆଉ ଚିଠା କରିଛୁ ନା?
ହଁ, ଚିଠା କରିଦେଇଛି, ପଇସା ପତ୍ର ଗଣି ଗୁଣାକି ରଖିଦେଇଛି। ବାସ୍, ଖାଲି ତୁମେ ବ୍ୟାଗ୍ ବାହାର କରିବ ଆଉ ତୁମେ ହାଟ ଯିବ। ଜଲ୍ଦି ତୁମେ ହାଟ ଯାଅ, ନହେଲେ ମିଳିବନି ଜିନିଷ କିଛି।
ହଁ ଯେ ପନିପରିବା କିଛି ଆସିବ ନା ଆସିବନି?
ହଁ, ଦେଖିବ, ପନିପରିବା ଦେଖିକି ଆଣିବ।
10 ଟଙ୍କା 10 ଟଙ୍କା ନା?
10 ଟଙ୍କା 10 ଟଙ୍କା, ନାଇଁ ତ 5 ଟଙ୍କା 5 ଟଙ୍କା।
ଛୁଆ ହାଟ ଯିବା? ଇସ୍, ନା, ତୁମକୁ ହାଟକୁ ନେବିନି। ତୁମେ ଗଲେନି ଆଇସ୍କ୍ରିମ୍ ଖାଇବ। ଏଇ ଲାଗছে ନା କହୁଛ, ସେଠି ଯାଇକି ପହଞ୍ଚିଲେ ଆଇସ୍କ୍ରିମ୍ ଗାଡ଼ି ଦେଖିନେ ଦୌଡ଼ିବ।
ହୁଁ, ଏଇଲା ବର୍ଷା ଦିନରେ କେଠି ଆଇସ୍କ୍ରିମ୍ ବାଲା?
ବାବା, ତୁ ଚାଲ ନା ହାଟକୁ ଚାଲ, ଆଇସ୍କ୍ରିମ୍ରେ ପୁତି ଯିବୁ।
ଏଇଲା ବି ବର୍ଷା ଦିନରେ ବି ଆଇସ୍କ୍ରିମ୍?
ଆଉ।
ତାହେଲେ ଥାଉ, ଆମର ଯିବାନି ନାଇଁ ଗୋ?
ହଁ, କାଲିକୁ ଯିବା।
ମୁଁ ତୁମକୁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଦେବି, ହଁ?
ହଁ, ଆଉ ଗୋଟେ କିଟକାଟ।
ନାଇଁ, ଗୋଟେ ଆଣିଦେବି।
Dairy milk.
ଡେରି ମିଲ୍କ ଆଉ କିଟକାଟ ତ? ହଉ, ଠିକ୍ ଅଛି।
ସେଟା ତାର ଭାଇ।
କାହାର ଭାଇ?
ସେଇ ଡେରି ମିଲ୍କର ସେଇ କିଟକାଟଟା ଭାଇଟା।
ଓହୋ।
ତୁମେ ଭାଇକି ନ ଆଣିକି ଖାଲି ଭଉଣୀଟାକୁ ଆଣିବ।
ମାନେ କିଟକାଟର ଭାଇ ହେଉଛି ଡେରି ମିଲ୍କ ନା?
ଓହୋ, ମୁଁ ତାର କି କହୁଛି, ମାନେ ଏଟା ଯଦି ଆଣିବ, ଏଟା ବି ଆଣିବ, ତାର ସେଇଟା ସେ କହୁଛି ଆଉ। ହଉ, ତୁମେ ଯାଅ, ଡେରି ମିଲ୍କ କାଲି ଆଣିବ।